ଏ ସୀମା, ସବୁ ଶାଶୁ ଶ୍ୱଶୁର କଣ ତମ ଶାଶୁ ଶ୍ୱଶୁର ଭଳିଆ ହେଇଛନ୍ତି ଯେ ରାକ୍ଷୀକୁ 15 ଦିନ ପୂର୍ବରୁ ବୋହୂକୁ ବାପ ଘରକୁ ପଠେଇଦେବେ? ମୋର ସେ ଭାଗ୍ୟ କାହିଁ? ତେଣୁ ମୁଁ ଏ ବର୍ଷ ରାକ୍ଷୀରେ ଯିବିନି। ଦେଖ ବୋଉ, ମୁଁ ଯେମିତି ଏ ଘରର ଝିଅ, ଭାଉଜ ବି ସେମିତି ଆଉ କାହା ଘରର ଝିଅ। ଆଉ ମୁଁ ତ ପ୍ରତିବର୍ଷ ମୋ ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ ଆସୁଛି ନା, ସେମିତି ଭାଉଜଙ୍କର ବି ଅଧିକାର ଅଛି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବାର। ତେଣୁ ସିଏ କାହିଁକି ଯିବେନି? ବାକି ରହିଲା ମୁଁ ଏକା ରହିବା କଥା। ଭାଉଜ ଯେତେବେଳେ ଆସିନଥିଲେ, ସେତେବେଳେ ତ ଆମ ମା ଝିଅ ପୁଣି ସାଙ୍ଗରେ ରହୁଥିଲେ, କଥା ହଉଥିଲେ, ଭଲ ମନ୍ଦ ରୋଷେଇ କରି ଖାଉଥିଲେ ନା ନାଇଁ? ବୋଉ, ତୁ କଣ ମୋ ମନ ପସନ୍ଦ ଖାଇବା କଣ ମତେ ବନେଇ ଖୁଏଇ ପାରିବୁନି? ଆଉ ତୁ ଯଦି ଭାଉଜଙ୍କୁ ପଠେଇବୁନି, ତାହେଲେ ମୁଁ ଏବେ ହିଁ ମୋ ଘରକୁ ପଳେଇବି। ହଁ ରେ ମା, ତୁ ଠିକ କହିଛୁ। ମୁଁ କେବଳ ମୋ ଝିଅର ଖୁସି ଆଉ ମୋ ନିଜର ସ୍ୱାର୍ଥ ଦେଖୁଥିଲି, ବୋହୂର ମନ କଥା ବୁଝି ପାରୁନଥିଲି। ବୋହୂ, ତୁ ଯା, ତୋର ଲୁଗାପଟା ସବୁ ପ୍ୟାକିଂ କରିଦେବୁ। କାଲି ମୁଁ ପୁଅକୁ କହିବି, ସେ ଯାଇ ତୋତେ ବାପ ଘରେ ଛାଡ଼ି ଦେଇ ଆସିବ। ଆଉ ତୋର ଯେତେ ଦିନ ଇଚ୍ଛା ତୁ ସେତେ ଦିନ ରହିକି ଆସିବୁ। ତ କହୁଛ ବୋଉ, ସତରେ ମୁଁ ଆଗ ଜନ୍ମରେ କିଛି ପୁଣ୍ୟ କରିଛି, ଯାହା ଫଳରେ ଏ ଜନ୍ମରେ ଭଉଣୀ ରୂପରେ ନଣନ୍ଦ ପାଇଛି।